ସୁନ୍ଦରଗଡ଼ ଜିଲ୍ଲା ହେମଗିର ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଆଜି ହେମଗିର ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ସପ୍ତମ ବାର୍ଷିକ ଉତ୍ସବ ପାଳିତ। 2003ରେ ଆରମ୍ଭ ହୋଇଥିବା ସ୍କୁଲ ଆଜି 18 ବର୍ଷ ଅତିକ୍ରମ କରି ବହୁ ମେଧାବୀ ଛାତ୍ର ନିର୍ମାଣ କରିଛନ୍ତି। ଅଭିଭାବକ ଏବଂ ଦାତା ତଥା ସଭାପତି ସମ୍ପାଦକଙ୍କ ଅର୍ଥ ସହାୟତାରେ ପରିଚାଳିତ ହେଉଛି। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ବିଦ୍ୟାଳୟର ଉନ୍ନତି ସମ୍ଭବ ହୋଇପାରିଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେମଗିରି ତହସିଲଦାର ଶ୍ରୀମତୀ ଭିକ୍ଟୋରିଆ ଏକା ଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ମହିମା ସେଠ ଓ ଡାକ୍ତର ଶକ୍ତି ପ୍ରସାଦ ନାଥ ମଞ୍ଚାସୀନ ଥିଲେ। ହେମଗିରି ବିଡିଓ ଜଗଦୀଶ ମହାନନ୍ଦ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବହୁ ସୁନ୍ଦର ଏବଂ ଉପାଦେୟ ଅଭିଭାଷଣ ରଖିଥିଲେ। ସମସ୍ତ ଅତିଥି ବୃନ୍ଦ ସ୍କୁଲର ପାରିପାର୍ଶ୍ୱିକ ପରିବେଶ, ଫଳାଫଳ ଓ ସୁବ୍ୟବସ୍ଥାର ପ୍ରଶଂସା କରିଥିଲେ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ନିଜସ୍ୱ ଅବଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସ୍କୁଲ ଛାତ୍ର ଶିବାଂଶ ପତିଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବେ ପୂର୍ବତନ ଛାତ୍ର ସତ୍ୟମ ଦାନୀ ପରିଚାଳନା କରିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କ୍ରୀଡ଼ା ଓ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ସମସ୍ତଙ୍କ ଭୋଜନ କାର୍ଯ୍ୟକ୍ରମ ପରେ ଅଭିଭାବକଙ୍କୁ ନେଇ ଚୌକି ବସା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ପୁରସ୍କୃତ କରାଯାଇଥିଲା। ନୃତ୍ୟ ନିର୍ଦ୍ଦେଶକ ଅଞ୍ଜନ ବିଶାରଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପ୍ୟାରେଣ୍ଟ ଅଫ୍ the year Shrimati ଓ ଶ୍ରୀମାନ ଗୀତାଞ୍ଜଳି ମହାରଣା ଏବଂ ଷ୍ଟୁଡେଣ୍ଟ ଅଫ୍ the year Shivansh ପତିଙ୍କୁ ପ୍ରଦାନ କରାଯାଇଥିଲା। ଅତିଥି ତଥା ଅଭିଭାବକମାନେ ସଭାପତି ସୁକାନ୍ତ ପତି ଏବଂ ସମ୍ପାଦକ କାଶୀନାଥ ରାଉତଙ୍କୁ ସୁନ୍ଦର ସ୍କୁଲ ପରିଚାଳନା ଏବଂ ବ୍ୟବସ୍ଥା ପାଇଁ ଧନ୍ୟବାଦ ଦେଇଥିଲେ। ପୂର୍ବତନ ଛାତ୍ରମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ନିଜ କର୍ମକ୍ଷେତ୍ରରୁ ଚାଲି ଆସିଥିଲେ। ନିଜ ବିଦ୍ୟାଳୟର ଉନ୍ନତି ଦେଖି ଖୁସି ହୋଇଥିଲେ ଏବଂ ତାଙ୍କ ସମୟରେ ସ୍କୁଲ ବ୍ୟବସ୍ଥା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ, ଦିଗ୍ଦର୍ଶନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସମ୍ପାଦକ କାଶୀନାଥ ରାଉତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ।
ଆଫ୍ଟରନୁନ୍। ମୁଁ ଆଜି ବହୁତ ଖୁସି କି ମୋତେ ଏଠି ପ୍ୟାରେଣ୍ଟସର ଆୱାର୍ଡ଼ ମିଳିଛି। ମୋ ଛୁଆକୁ ମୁଁ ଏଠି 5 ବର୍ଷ ହେଲା ପଢ଼େଇଲିଣି। ତ ଟିଚର୍ସ ମାନେ ବହୁତ ବଢ଼ିଆ, ଏଠି ଟିଚିଂ ବଢ଼ିଆ। ତ ପିଲାମାନଙ୍କୁ ବହୁତ ମାନେ ଆକ୍ଟିଭିଟି କ୍ଲାସ୍ ହେଉଛି। ତ ସେଥିପାଇଁ ବହୁତ ଯଦି ସମସ୍ତେ କିଛି କିଛି ସପୋର୍ଟ କରନ୍ତି ସ୍କୁଲ ପାଇଁ, ତାହେଲେ ଆମର ସ୍କୁଲ ବି ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆଉ
ନମସ୍କାର କର୍ମି କାଁ ଯେ କି ଏତ୍କି ସୁନ୍ଦର ଆମର ଇ ସ୍କୁଲରେ ଆଜି ଫଙ୍କସନ୍ ହଉଛେ ବିବେକାନନ୍ଦ ଇଂଲିଶ ମିଡ଼ିୟମରେ, ତ ମୋତେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ମୋର୍ ଛୁଆ ବହୁତ ଭଲ୍ ମାନେ କରିପାରିଛେ, କିଛିଟା ଗୋଟେ ପ୍ରାଇଜ୍ ପାଇପାରିଛେ। ଆଉ ଟିଚର୍ ମାନେ ଯେଉଁ ଏତ୍କି ସୁନ୍ଦର ବ୍ୟବହାର କରସନ୍, ତାଙ୍କର ପଢ଼ାବାର ଶୈଳୀ, ତାର ସାଙ୍ଗେ ପ୍ରେସିଡେଣ୍ଟ ଆଜ୍ଞା, ସେକ୍ରେଟାରୀ ଆଜ୍ଞା, ଅଲ୍ କମିଟି ମେମ୍ବର ସମସ୍ତଙ୍କୁ ମୁଇଁ thanks କହିବି, ଯାହାକି ସେମାନେ ଏତ୍କି ସୁନ୍ଦର ଫଙ୍କସନ୍କେ ଆୟୋଜନ କରିଛନ୍। ପେରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍, ବହୁତ ଜିନିଷ ଗୁଡ଼ା ହେଇପାରିଛେ। ମା ମନକେ ବି ଏଠାରେ ବେଶୀ ମାନେ ପ୍ରଶଂସନା ଦିଆହେଇଛେ, ସେମାନଙ୍କର ଲାଗି ବି କିଛି ଖେଳକୁଦ ରଖା ହେଇଛେ। ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆଜ ଆମର ବେଷ୍ଟ ପ୍ୟାରେଣ୍ଟସ୍ ବି ପ୍ରାଇଜ୍ ଦେଲେ, ସେଥିଲାଗି ମୁଇଁ ବହୁତ ଖୁସି। ଆଜି ଗୋଟେ ମାଟେ ପାଇଛନ୍ ସେମାନେ ବହୁତ, ଆମେ ତାଙ୍କନୁ ବି କିଛି ଶିଖମୁ କି ଆଗାମୀ ଆମେ ବି ବେଷ୍ଟ ପ୍ୟାରେଣ୍ଟସ୍ ହେଇପାରମୁ। ଆଉ ହେଲା ଆମର ଛୁଆମାନଙ୍କର ପଢ଼ାପଢ଼ି, ଆମେ ତ ଭାବିନିଥିଲୁ ଯେ ଆମର ହେମଗିରେ ଏନ୍ତା ଇଂଲିଶ ମିଡ଼ିୟମ୍ ହେବା, ଆମର ଛୁଆମାନେ କିଛି ନୂଆ ଭାବରେ କରିପାରବେ, କହିପାରବେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ଥରେ ମୋର ମନ ଭିତରୁ ଟିଚର ଆଉ କମିଟି ସମସ୍ତଙ୍କୁ ମୁଇଁ ଧନ୍ୟବାଦ।
ନମସ୍କାର, ମୋର୍ ନାଁ ଅଞ୍ଜନ ବିଶାର। ମୁଇଁ ଇନର୍ କୋରିଓଗ୍ରାଫର ଥିଲି ଏ ବିବେକାନନ୍ଦ ଇଂଲିଶ ମିଡ଼ିୟମର। ଆଜ ଆନୁଆଲ୍ ଫଙ୍କସନ୍ ଆଉ ଯେତିକି ଛୁଆମାନକେ କରାବାର ଥିଲା, ସେ ତାରୁ ଜାଦା କରିଛନ୍, ବେଷ୍ଟ କରିଛନ୍, ବହୁତ ଭଲ୍। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ଭଲ୍, ତାଙ୍କର ଥ୍ରୁ ସବୁ କିଛି ହେଇପାରିଲା। ଆଉ ଯେତିକି କରବାର ଥିଲା, ସେ ତାରୁ ଅଧିକ କରିକି ମାନେ ଦେଖିଛନ୍ତି। ତ ସେଥିପାଇଁ ନେକ୍ସଟ ଟାଇମ୍ରେ ବେଷ୍ଟ କରିକି ଦେଖାଇବେ, ସେତିକି ମୁଁ କରିବି।
ସାର୍, ଆଜି ଯେଉଁ ଏଠି ଆମର ଆନୁଆଲ୍ ଫଙ୍କସନ୍ ଥିଲା ବିବେକାନନ୍ଦ ସ୍କୁଲରେ, ଆଉ ଏଠି ଆଜି ଆମେ ଆସିଥିଲୁ ଆଉ ଆମକୁ ବହୁତ ମାନେ ଖୁସି ମିଳିଲା ଆଉ ଆମେ ଆଜି ବହୁତ ଏନ୍ଜୟ କଲୁ। ଆଉ ଏଠିକାର ଟିଚର୍ ମାନେ ଆଉ ସ୍କୁଲର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଯେଉଁମାନେ, ସେମାନେ ବହୁତ ଫ୍ୟାମିଲିଆର। ଆଉ ସେମାନେ ଆମେ ସ୍କୁଲ ଆସିନୁ, ଆମେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଯେମିତି ହେଲା, ସେଇଭଳିଆ ଆମେ ଆଜି ଫିଲ୍ କଲୁ।
ଆମର୍ ସ୍କୁଲରେ ଏଇଟା ଆମର୍ ଗୋଟେ ମୋର୍ ବଡ଼ ପୁଅ ପଢ଼ିକି ଗଲାନ, ସେ ବର୍ତ୍ତମାନ 7 ଇୟର୍ସରେ ପଢ଼ୁଛେ। ଆଉ ବର୍ତ୍ତମାନ ମୋର୍ 2 ନମ୍ବର ଛୁଆ ଏଠି ପଢ଼ୁଛେ। ଆଉ ଏଇ ସ୍କୁଲ ବହୁତ ଫ୍ରେଣ୍ଡଲି। ଆଉ ଆମ କୋଭିଡ଼ ପରେ ଏଇଟା ଆମର ଆନୁଆଲ୍ ଫଙ୍କସନ୍ ହେଲା, ଯାହାଦ୍ୱାରା ଆମେ ତାର ବହୁତ ମଜା ନେଲୁ ଆଉ ବହୁତ ଭଲ ଲାଗିଲା। ଆଉ ସ୍କୁଲ କମିଟି ଆଉ ଯେନ୍ମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୁଇଁ ସମସ୍ତଙ୍କୁ ମୋର୍ ପ୍ୟାରେଣ୍ଟସ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
You know that the base of a student is very important and it has to be constructed as we were the children and at that time we were at the nourishing state. So we required a very good teacher who could build our base and that is where this base was built inside me in this school. Some of my teachers were Mamina Miss, Asa Miss, and a lot of teachers were there who had been passed out from the school. And currently the school had taught me a lot of things and it had given me a right thing and a right facility to grow up. And currently this school had developed a lot. During our time, that time electricity was also not there, but now we have seen that the committee member and other principal and presidents, they are responsible and they are bringing this facility to the school, and they are really improving this place as much as possible from their side. And it's really a good place to start with to get a base. And if the base is very harder and very nice, you can fire up to a good height and get a great success.
ଆଜି ଆମର ବିବେକାନନ୍ଦ ଇଂଲିଶ ମିଡ଼ିୟମ ସ୍କୁଲର ବାର୍ଷିକ ଉତ୍ସବ 2022 ଏଠି ପରିସମାପ୍ତି ହେଇଛି। ଆଉ ଏଥିରେ ଛାତ୍ରଛାତ୍ରୀମାନଙ୍କର ପରଫର୍ମାନ୍ସ, ସବୁ ଷ୍ଟାଫ୍ମାନଙ୍କର ପରଫର୍ମାନ୍ସ ଏବଂ ଆମର ଯେତିକି ଅଡ଼ିଏନ୍ସ ଥିଲେ ତାଙ୍କର ଏଠି କଠିନ ପରିଶ୍ରମ ଦେଖାଯାଉଥିଲା। ଏବଂ ଆଜିର ପ୍ରୋଗ୍ରାମ, ଯେତେ ବି ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଛି, ଯେତେ ବି ପ୍ରୋଗ୍ରାମ ମୁଁ କଣ୍ଡକ୍ଟ କରିଛି, ସବୁଥିରୁ ବେଷ୍ଟ ପ୍ରୋଗ୍ରାମ ଆଜି ମୁଁ ଅନୁଭବ କରିଛି। ବିଶେଷ କରି ଆମର ଏଠି ସ୍କୁଲର
ସ୍କୁଲ ବିବେକାନନ୍ଦ ଇଂଲିଶ ମିଡ଼ିୟମ ସ୍କୁଲ 2003ରୁ ଅର୍ଗାନାଇଜେସନ୍ ହେଇଥିଲା। ଯେହେତୁ ସେତେବେଳେ ଆମର ଛୁଆର ଷ୍ଟ୍ରେନ୍ଥ, ଛୁଆମାନଙ୍କ ଷ୍ଟ୍ରେନ୍ଥ କମ୍ ଥିଲା। ଆମ ପ୍ରଚେଷ୍ଟା ସତ୍ତ୍ୱେ ଛୁଆମାନଙ୍କ ଷ୍ଟ୍ରେନ୍ଥ ଏବେ ବଢ଼ିଛି ଏବଂ ଯେତେ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଲାଗି ରହିଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କ ଦ୍ୱାରା ହିଁ ଏତିକି ଆମେ ଅଗ୍ରଗତି କରିପାରିଛୁ। ମୁଁ ଆଗକୁ ଚାହୁଁଛି ଆମ ସ୍କୁଲ ଆଉ ଅଗ୍ରଗତି କରିପାରିବ ଏବଂ କିଛିଟା ଡୋନର୍ ମାନେ ଏଇଟା ଦେଖିକିରି କିଛି ଡୋନେଟ୍ ବି ଆମକୁ କିଛି କରିପାରିବେ, ଯଦ୍ୱାରା କି ଆମେ ଖୁସି।
Good evening. I am Shivansh Pati from class 5 of Vivekananda English Medium School. I am very happy for holding these trophies and I am very happy for holding this trophy because this is the Student of the Year's trophy. I am thankful for all of our teachers, committee, our president sir, secretary sir for giving me this trophy. Thank you.